କେଉଁ ବି ମଣିଷର ଅଧିକ ଲଗାମ ସବୁବେଳେ ହାନିକାରକ ହୋଇଥାଏ, କାରଣ ଲଗାମ ଆଶାର ହୋଇନପାରେ, ଆଉ ଆଶା ସବୁବେଳେ ଦୁଃଖର କାରଣ ହୋଇଥାଏ। ମନରୁ ବାହାର କରିବା ଆଉ ମନଠାରୁ ବାହାର କରିଦେବା ଆପଣଙ୍କର ବ୍ୟବହାର ଉପରେ ନିର୍ଭର କରିଥାଏ। ଯଦି ଆପଣଙ୍କର ବ୍ୟବହାର ବହୁତ ସୁନ୍ଦର ହୋଇଥାଏ, ବହୁତ ଭଲ ହୋଇଥାଏ, ତ ଆପଣ ସମସ୍ତଙ୍କ ମନ ଭିତରେ ରହିଯାଆନ୍ତି। ଯଦି ଆପଣଙ୍କର ବ୍ୟବହାର କାହାକୁ ପସନ୍ଦ ଆସେ ନାହିଁ, ତ ଆପଣ କାହାର ବି ମନରେ ରୁହନ୍ତି ନାହିଁ। କେଜାଣି ମଣିଷ କାହିଁକି ଏତେ ଘମଣ୍ଡରେ ରୁହନ୍ତି। ଯଦି ଏହି ସଂସାରରେ କିଛି ବି ସ୍ଥାୟୀ ନୁହେଁ, ନା ସମୟ, ନା ପ୍ରେମ, ନା କଥା, ନା କେଉଁ ସମ୍ପର୍କ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣଙ୍କର ଓକାତ ସେତେବେଳେ ହୋଇଥାଏ ଯେତେବେଳେ ଆପଣଙ୍କର ଆବଶ୍ୟକ ହୋଇଥାଏ। କି ନିଜକୁ ଏମିତି ତିଆରି କରି ରଖନ୍ତୁ କି ଆପଣଙ୍କର ଆବଶ୍ୟକ ସବୁବେଳ ପାଇଁ ବନିକି ରହିଥାଉ। ଲୋକଙ୍କ ନଜରରେ, ଏହି ସମାଜରେ ଯେଉଁଠି ଆପଣ ରହୁଛନ୍ତି, ଠିକ୍ ସମୟରେ ଠିକ୍ କଥା କହିବା ବାଲା ଆଉ ଖରାପ ସମୟରେ ଠିକ୍ କଥା କହିବା ବାଲା ବହୁତ ମୁସ୍କିଲରେ ମିଳିଥାନ୍ତି। ତ ଆପଣଙ୍କ ଜୀବନରେ ଏମିତି ମଣିଷଙ୍କୁ ଯିବା ପାଇଁ ଦିଅନ୍ତୁ ନାହିଁ। ଯଦି ସେହିଭଳି ଲୋକ ଆପଣଙ୍କ ଜୀବନରୁ ଚାଲିଗଲା, ତ ଆପଣ ବହୁତ ମୂଲ୍ୟବାନ ଜିନିଷକୁ ହାରିଥାନ୍ତି। ମୋତେ ତ ସେଇ ଲୋକଙ୍କ ଉପରେ ହସ ଆସିଥାଏ, ଯିଏ ବାହାରୁ ମୋ ସାଥିରେ ଥାଆନ୍ତି ଆଉ ଭିତରୁ ବିଲକୁଲ ମୋ ବିରୁଦ୍ଧରେ ଥାଆନ୍ତି। ଯଦି ସବୁକିଛି କରିବା ପରେ ପରିଣାମ ମିଳେ ନାହିଁ, ତାହେଲେ ୟାକୁ ଭଗବାନ ଶ୍ରୀକୃଷ୍ଣଙ୍କର ଏଇଆ ହିଁ ଇଚ୍ଛା ବୋଲି ମାନି ନିଅନ୍ତୁ। ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ। ଯେତେବେଳେ ଅନ୍ୟକୁ ସୁଧାରିବା ପାଇଁ ବାହାରନ୍ତି, ସେତେବେଳେ ଆପଣ ନିଜ ଭିତରେ ଯେମିତି କୌଣସି କମି ନଥିବ। ଯଦି ଠିକ୍ କରିବାର ଅଛି, ପ୍ରଥମେ ଆପଣଙ୍କର ଭିତରେ ଥିବା କମିକୁ ଠିକ୍ କରନ୍ତୁ। ଯେଉଁଦିନ ଏସବୁ ହେଇଯିବ କି ମୋ ଭିତରେ ଏବେ କୌଣସି ବି କମି ନାହିଁ, ସେଇଦିନ ହିଁ ଅନ୍ୟକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ହଁ, ଯଦି ଆପଣଙ୍କୁ ଲାଗୁଥାଏ କି ମୋ ଭିତରେ ଏବେ ହଜାର କମିଆ ଅଛି, ସେତେବେଳେ ପର୍ଯ୍ୟନ୍ତ ଅନ୍ୟର କମିକୁ ବାହାର କରନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ଆପଣଙ୍କର କାହା ଉପରେ ବିନା କୌଣସି ସନ୍ଦେହରେ ତାକୁ ଭରସା କରନ୍ତି, ତ ଆପଣଙ୍କୁ ଦୁଇଟିରୁ କେବଳ ଗୋଟିଏ ପରିଣାମ ମିଳିଥାଏ। ଜୀବନ ପାଇଁ ଗୋଟେ ଭଲ ମଣିଷ, ନହେଲେ ଜୀବନ ପାଇଁ ଗୋଟେ ସବକ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ବି ଆପଣଙ୍କ ଠାରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ବୁଝିଯାଆନ୍ତୁ କି ସେ ବିଲକୁଲ ବି ତୁମର ନୁହଁ। ଭରସା ଗୋଟେ ଏମିତି ଜିନିଷ ଯାହା ଭାଙ୍ଗିଯିବା ପରେ ତା'ର କୌଣସି ବି ଅସ୍ତିତ୍ୱ ରହେ ନାହିଁ, କିନ୍ତୁ ତା'ର ପରିଣାମ ଆପଣଙ୍କୁ ଜୀବନ ସାରା ଭୋଗିବାକୁ ପଡ଼ିଥାଏ। ତ ହେଇପାରେ କାହା ଜୀବନରେ ଭରସାର ବନ୍ଧୁ ବନନ୍ତୁ ନାହିଁ କି ଭରସା ଭାଙ୍ଗିବା ବାଲା ବନନ୍ତୁ ନାହିଁ। ବିଶ୍ୱାସ ତ ବହୁତ ଅଛି ତୁମଠୁ ଏ ଜୀବନ, କିନ୍ତୁ ଚୁପ୍ ଏଇଥିପାଇଁ ଅଛି, ଯାହା ତୁମେ ମୋତେ ଦେଇଛ ତାହା କିନ୍ତୁ ବହୁତ ଲୋକଙ୍କ ଭାଗ୍ୟରେ ନଥାଏ। ଗୋଟେ ମନ ଭାଙ୍ଗି ଯାଇଥିବା ମଣିଷ କହିଥାଏ, ତୁମକୁ ମୋଠୁ ଭଲ ତ ମିଳିଯିବେ, କିନ୍ତୁ ତୁମକୁ କେବେ ସୁଖ ମିଳିବ ନାହିଁ। ଜୀବନ ସବୁବେଳେ ଆପଣଙ୍କ ହିସାବରେ ଜିଅନ୍ତୁ। ଯଦି ଆପଣ ଲୋକଙ୍କ ହିସାବରେ ଜିଇବେ, ନା ଲୋକଙ୍କର ହେଇକି ରହିପାରିବେ, ନା ଆପଣଙ୍କ ନିଜର ହେଇକି ରହିପାରିବେ। ଯେଉଁ ଲୋକ ଆପଣଙ୍କ ଜୀବନରେ ଆପଣଙ୍କର ପରବାହ କରିବାର ନାଟକ ଆଉ ଦେଖେଇ ହୋଇଥାନ୍ତି, ସେ ଲୋକ ସବୁଠୁ ଭୟଙ୍କର ହୋଇଥାନ୍ତି। ସେ ଲୋକ ଆପଣଙ୍କୁ ସବୁବେଳେ ବର୍ବାଦର ମାର୍ଗକୁ ନେଇଯାଇଥାନ୍ତି। ଆପଣଙ୍କର ଧର୍ମ ପଛେ ଯାହା ବି ହେଇଥାଉ ନା କାହିଁକି, ଆପଣ ଭଲ ମଣିଷ ହୁଅନ୍ତୁ କି ସଫଳତା ସବୁବେଳେ ଆପଣଙ୍କ କର୍ମର ହୋଇନଥାଏ, ନହେଲେ ଆପଣଙ୍କର ଧର୍ମର ହୋଇଥାଏ। ଗୋଟେ ହାରି ଯାଇଥିବା ମଣିଷ କହିଥାଏ, ତୋ ଧୋକା ବଦଳାଇ ଦେଇଛି ମୋତେ, ଏବେ କିନ୍ତୁ ନିଶାରେ ରକ୍ତ ବଦଳରେ କେବଳ ଘୃଣା ହିଁ ବହୁଛି। ଯାହା ଆପଣଙ୍କର ନୁହେଁ, ତା ଉପରେ କେବେ ବି ହକ୍ କରନ୍ତୁ ନାହିଁ। ଯିଏ ଆପଣଙ୍କର ଯନ୍ତ୍ରଣାକୁ ବୁଝେ ନାହିଁ, ତାକୁ କେବେ ବି ଆପଣଙ୍କର ଦୁଃଖକୁ କୁହନ୍ତୁ ନାହିଁ, କାରଣ ଏମିତି ମଣିଷଙ୍କୁ ଆପଣଙ୍କର ଦୁଃଖ କହିବା କୌଣସି ଫାଇଦା ହୋଇନଥାଏ। କାରଣ ତାଙ୍କୁ କିଛି ବି ଫରକ ପଡ଼ିନଥାଏ କି ଆପଣ କେତେ ଦୁଃଖରେ ଅଛନ୍ତି ଆଉ କେତେ ଖୁସିରେ। ଯିଏ ଆପଣଙ୍କ ସାଥିରେ ଛଳ କରିଥାଏ, ଆପଣଙ୍କୁ ଧୋକା ଦେଇକି ଚାଲିଯାଏ, କାରଣ ନିଜର ବନେଇକି ସେ ମଣିଷ ଆପଣଙ୍କର କମଜୋରିକୁ ଜାଣି ଯାଇଥାଏ, ଯାହା କେବଳ ଆପଣଙ୍କୁ ଜଣାଥାଏ। ଆଉ ସେଇ କମଜୋରିର ଫାଇଦା ଉଠାଇ ସେ ମଣିଷ ସବୁବେଳେ ଆପଣଙ୍କୁ ତଳେ ପକାଇବା ପାଇଁ ଚେଷ୍ଟା କରିଥାଏ। ମଜାକ ଆଉ ପଇସା, ଏ ଦୁଇଟି ଯାକକୁ ବହୁତ ଭାବିଚିନ୍ତି ଉଡ଼ାଇବା କଥା, କାରଣ ସମୟ ବହୁତ ବଳବାନ ହୋଇଥାଏ। ରାଜାରୁ ଫକୀର ବନିବା ପାଇଁ ବିଲକୁଲ ବି ସମୟ ଲାଗେ ନାହିଁ। ଖାସ୍ ହୋଇଥାନ୍ତି ସେଇ ଲୋକ ଯିଏ ସମୟ ଆସିବା ପରେ ସମୟ ଦେଇଥାନ୍ତି। ସେ ମଣିଷ ଆପଣଙ୍କର ଓଜନକୁ କେବେ ବି ବୁଝିପାରିବେ ନାହିଁ, ଯାହା ପାଇଁ ଆପଣ ସବୁବେଳେ ଉପଲବ୍ଧି ରହିଥାନ୍ତି। କେବେ କେବେ ଅନ୍ୟକୁ ଆପଣଙ୍କର ଦୟା ଦେଖାଇବା ବି ବହୁତ ଜରୁରୀ ହୋଇଥାଏ, ଯାହାଦ୍ୱାରା ସେ ଆପଣଙ୍କୁ ସମ୍ମାନ କରିଥାନ୍ତି ଆଉ ଆପଣଙ୍କର ଓଜନକୁ ବୁଝିପାରନ୍ତି। କଥା ଦେଇ କଥା ରଖିପାରୁନାହାନ୍ତି ତ କାହାକୁ ମିଛ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଏହି ଖେଳରେ ଆପଣଙ୍କର କେବଳ ବାଦା ହିଁ ଭାଙ୍ଗି ଯାଇଥାଏ, କିନ୍ତୁ ଆଉ କାହାର ତ ଭିତରୁ ମନ ଭାଙ୍ଗି ଯାଇଥାଏ। ଭଲ ଲୋକଙ୍କୁ ଇଜ୍ଜତ କେବେ କମ୍ ହୋଇନଥାଏ, କାରଣ ସୁନାକୁ 100 ଖଣ୍ଡ ବି କରିଦିଅନ୍ତୁ, ତା'ର କିମତ ସବୁବେଳେ ସେଇଆ ହିଁ ରହିଥାଏ, ଯେତେ ଖଣ୍ଡ ଆପଣ ପୂର୍ବରୁ କରିଥିଲେ। କାହାକୁ ଫରକ ଟିକେ ବି ପଡ଼ିନଥାଏ କି ଆପଣ କେଉଁ ପରିସ୍ଥିତିରେ ଅଛନ୍ତି। ଆପଣଙ୍କର ନିଜକୁ ହିଁ ଆପଣଙ୍କୁ ବଦଳାଇବା ପାଇଁ ପଡ଼ିଥାଏ। ସେମାନଙ୍କ ସହିତ ଆପଣଙ୍କୁ ଏକା ହିଁ ରହିବାକୁ ହେବ, ଯାହାଦ୍ୱାରା ଆପଣଙ୍କର ହାଲତ ବଦଳି ଯାଇଥାଏ। ଜୀବନରେ ସବୁଠୁ ଅଧିକ ଖୁସିରେ ସେଇ ଲୋକ ରହିଥାଏ ଯିଏ ଏକା ରହିବାର କଳାକୁ ଶିଖିଥାନ୍ତି। ଗୋଟେ ହାରି ଯାଇଥିବା ମଣିଷ କହିଥାଏ, ଏବେ ତୁମେ ମୋତେ କ'ଣ ମନେଇବ, ମୁଁ ତ ରୁଷିବା ଛାଡ଼ି ଦେଇଛି। ଆପଣ ଆପଣଙ୍କର ନିଜକୁ ଏତେ ମଜବୁତ ହେବାର ବାଦା କରନ୍ତୁ କିଏ ଦୁନିଆରେ କୌଣସି ବି ମଣିଷ ଆପଣଙ୍କ ମନକୁ ଭାଙ୍ଗି ନପାରେ, ଆପଣଙ୍କର ଇଚ୍ଛା ଶକ୍ତିକୁ କମଜୋର ନ କରିପାରେ। ସବୁବେଳେ ମଣିଷକୁ ସେଇ ସମ୍ପର୍କ ଧୋକା ଦେଇଥାଏ ଯିଏ ଏକମାତ୍ର ଖୁସି ହୋଇଥାଏ। ସେଇ ମଣିଷଙ୍କର ରୋଗ ପାଇଁ କୌଣସି ବି ଔଷଧ ନଥାଏ। ଯିଏ ଅନ୍ୟମାନଙ୍କୁ ଦେଖିକି ଆଗକୁ ଚାଲୁଥାଏ, କହିଥାନ୍ତି ଜୀବନର ଶେଷ ଠିକଣା ଈଶ୍ୱରଙ୍କର ଘର ହୋଇଥାଏ। କିଛି ଏମିତି ଭଲ କରନ୍ତୁ ଯେମିତି କାହା ଘରୁ ଖାଲି ହାତରେ ନ ଫେରନ୍ତୁ। କେବେ ବି ମଣିଷ ତା ନିଜ ଇଚ୍ଛାରେ ଚୁପ୍ ରହେ ନାହିଁ। ସେ କେଉଁ ନା କେଉଁ କଥାକୁ ନେଇ ଭିତରୁ କଷ୍ଟ ପାଉଥାଏ। ସବୁବେଳେ ଆପଣଙ୍କର ନଜର ସେଇ ଜିନିଷ ଉପରେ ରଖନ୍ତୁ ଯାହାକୁ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତା ଉପରେ ନୁହେଁ ଯାହାକୁ ଆପଣ ହରେଇ ଦେଇଛନ୍ତି। କାରଣ ଯେଉଁ ଜିନିଷ ଆପଣ ହରେଇ ଦେଇଛନ୍ତି, ବାସ୍ ଏଇଆ ମାନି ନିଅନ୍ତୁ, ସେ ଜିନିଷ ଆପଣଙ୍କ ପାଇଁ ସାୟଦ ନଥିଲା। ସେଇଠି ତ ଭୁଲ ବହୁତ କଷ୍ଟ ଦେଇଥାଏ, ଯେଉଁଠି ଭୁଲ ମାଗିବାର ସମୟ ସରିଯାଇଥାଏ। ଜୀବନରେ ସବୁ ଲୋକ ବନ୍ଧୁ ଆଉ ସମ୍ପର୍କ ବନିକି ଆସିଥାନ୍ତି, କିଛି ଲୋକ ସବକ ବନିକି ଆସିଥାନ୍ତି। କେବେ କେବେ ସେହି ମଣିଷର ଦୁଃଖକୁ ତ ବୁଝନ୍ତୁ ଯିଏ କେବେ ବି ଆପଣଙ୍କୁ କିଛି ବି କହିନାହାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ତ କିଏ ଏକଲା ଅଛନ୍ତି ତ ଏହାର କାରଣ ଏହା ନୁହେଁ କି ତାଙ୍କୁ କେହି ପସନ୍ଦ କରନ୍ତି ନାହିଁ, ପରନ୍ତୁ ସେ ଏକଲା ଏଇଥିପାଇଁ ଅଛନ୍ତି, ଏ ଦୁନିଆର ସବୁ ରଙ୍ଗ ଆଉ ଓକାତକୁ ସେ ଦେଖିସାରିଛନ୍ତି। ଏ କଥା ସେଇ ଧୋକେବାଜ ଲୋକଙ୍କ ପାଇଁ ଯିଏ କେବେ ବି ଭଲ ହୋଇନପାରନ୍ତି। ବନ୍ଧୁ ବି ଜରୁରୀ ହୋଇଥାଏ, ସମ୍ପର୍କ ବି ଜରୁରୀ ହୋଇଥାଏ, କିନ୍ତୁ ଜୀବନରେ ଖରାପ ସମୟରେ ହସିବା ପାଇଁ ଏକଲା ରହିବା ହିଁ ସବୁଠୁ ଅଧିକ ଜରୁରୀ ହୋଇଥାଏ। ମୋତେ କାହାକୁ ହରେଇବା ପାଇଁ ଇଚ୍ଛା ନାହିଁ, ମୋତେ ତ କେବଳ ମୋ ଲକ୍ଷ୍ୟକୁ ପାଇବା ପାଇଁ ଅପେକ୍ଷା। ଏଇଠି ତ ଭିଡ଼ ନଥାଏ, ଶ୍ମଶାନରେ ମଣିଷ ସେତେବେଳେ ଭଲ ଲାଗିଥାଏ ଯଦି କିଏ ଏ ଦୁନିଆକୁ ଛାଡ଼ିକି ଚାଲି ଯାଇଥାଏ। କିଛି ସମ୍ପର୍କ ଜରୁରୀ ଭାଙ୍ଗି ଯାଇଥାଏ, କିନ୍ତୁ ଖତମ ହୋଇନଥାଏ। ପାଣିରେ ଥିବା ମାଛ ବି ଖୁସି ହୋଇଯାଇଥାଏ ଏ କଥା ଜାଣି କି ଏବେ ମଣିଷ ବି ମଣିଷଙ୍କୁ ଜାଲରେ ଫସାଉଛି। ଘମଣ୍ଡଙ୍କ ପାଇଁ କେଉଁ ବି ଈଶ୍ୱର ନଥାନ୍ତି, ଚାଲୁ ମଣିଷର କିଏ ବି ପଡ଼ୋଶୀ ନଥାନ୍ତି, ଆଉ ରାଗି ମଣିଷର କିଏ ବି ମିତ୍ର ନଥାନ୍ତି। ଘୃଣା ଲୋକର ନିଜର କିଏ ବି ଠିଆ ହୁଅନ୍ତି ନାହିଁ। ଏଇ ତ ପ୍ରେମର ଗଭୀର ଘୃଣା ଭାବର ନତିଜା ହୋଇଥାଏ। କେବଳ ଗୋଟିଏ ଭୁଲର ଅପେକ୍ଷା ଲୋକ ଭୁଲି ଯାଆନ୍ତି କି ତୁମେ ପ୍ରଥମେ କେତେ ଭଲ ଥିଲ। ବିଜୟ ବି କେତେ ଫିକା ଲାଗିଥାଏ ଯଦି କିଏ ଖରାପ କରିବା ବାଲା ଆପଣଙ୍କ ସାଙ୍ଗରେ ନଥିବ। ତ ହାରିବା ବି ବହୁତ ସୁନ୍ଦର ଲାଗିଥାଏ ଯଦି କେହି ଆପଣଙ୍କର ନିଜର କିଏ ଆପଣଙ୍କ ସାଙ୍ଗରେ ଠିଆ ହୋଇଥାଏ। ତ ଏଇଆ କହିଦିଅନ୍ତୁ କି କିଛି କଥା ନାହିଁ, ଆଗକୁ ଆଉ ଥରେ ଚେଷ୍ଟା କର। ସବୁବେଳେ ଏ କଥା ଉପରେ ଧ୍ୟାନ ରଖନ୍ତୁ। ଭୁଲ ବୁଝାମଣା ଯାହାର ଅଛି ତାହା ସହ କଥା ହୁଅନ୍ତୁ, ଅନ୍ୟମାନଙ୍କ ସହ କଥା ହେବା ତ ଦୂରତା ବଢ଼ି ଯାଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ବିନା ମତଲବରେ ଏଠି କିଏ ଆପଣଙ୍କୁ ଇଜ୍ଜତ ଦିଅନ୍ତି ନାହିଁ। ଏଥିପାଇଁ ନିଜକୁ ଏତେ ସଫଳ ବନାନ୍ତୁ କି ବିନା କୌଣସି ମତଲବରେ ଲୋକ ଆପଣଙ୍କୁ ସମ୍ମାନ ଦେବେ। ନିଦ ବି ନିଲାମ ହୋଇଯାଇଥାଏ ମନର ମନ୍ଦିରରୁ ଯଦି ଆପଣ କାହାକୁ ଭୁଲିକି ଶୋଇଯିବେ। ଏତେ ସହଜ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କିଛି ବି ବଦଳେ ନାହିଁ ମୋ ବିନା। 2-4 ଜଣ ଲୋକ କାନ୍ଦିବେ କେବଳ 2-4 ଦିନ ପାଇଁ। ଏଥିପାଇଁ ଯେତେ ବି ସମୟ ଅଛି ହସି ଖେଳି ବଞ୍ଚନ୍ତୁ। କିଏ ଜାଣେ, ତୁମର ଆଜି ଶେଷ ଦିନ ହୋଇପାରେ। ଦୁଃଖ ଶୁଣେଇକି ବଦନାମ ହୋଇଯାଆନ୍ତୁ, ୟାଠୁ ତ ଭଲ ହସିକି ଚୁପ୍ ରୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ଜୀବନ ତ 4 ଦିନର ମେଳା ଅଟେ। ଏଠି କିଛି ବି ସ୍ଥିର ନୁହେଁ, କିଛି ବି ତୁମର ନୁହେଁ, ତ କାହିଁକି ଏ ମୋହ ମାୟାର ଜାଲରେ ଫସୁଛନ୍ତି? କାହାକୁ ଇଗ୍ନୋର କରିବାରେ ଆଉ ବିଜି ରହିବାରେ ବହୁତ ଫରକ ହୋଇଥାଏ। ଯଦି କିଏ ଆପଣଙ୍କୁ ଇଗ୍ନୋର କରୁଥାଏ, ତ ଆପଣ ନିଜେ ହିଁ ତା ଜୀବନରୁ ଚାଲିଯାଆନ୍ତୁ। ନହେଲେ ଏମିତିରେ କ'ଣ ଫାଇଦା ହୋଇଥାଏ, ଯେତେବେଳେ ସେ ଆପଣଙ୍କୁ ଆପଣଙ୍କର ବେଇଜ୍ଜତି କରିକି ତା ଜୀବନରୁ ଆପଣଙ୍କୁ କାଢ଼ିକି ଫୋପାଡ଼ି ଦେଇଥାଏ। କାହାକୁ ଯିବାର ଅଛି ତ ତାକୁ ଯିବାକୁ ଦିଅନ୍ତୁ। ଯିଏ ଆଜି ରହୁନାହିଁ ତ ସେ କାଲି ବି ରହିବ ନାହିଁ। ବନ୍ଧୁମାନେ, ଶ୍ରୀକୃଷ୍ଣଙ୍କର ଏଇ ମହତ୍ତ୍ୱ ବାଣୀ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ ନିଶ୍ଚୟ କରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ବିଚାର ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାଇବେ। ବନ୍ଧୁମାନେ, ଏହି ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।